ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ 24 ଘଣ୍ଟାରେ 10,031 ଆକ୍ରାନ୍ତ, 17 ମୃତ। ସେପଟେ ରାଣ୍ଡମ୍ ସାମ୍ପଲ ସର୍ଭେ କରିବାକୁ ଆର୍ଏମ୍ଆର୍ସିର ସୂଚନା। ପ୍ରଥମ ସଂକ୍ରମଣରୁ ସୁସ୍ଥ ଆକ୍ରାନ୍ତଙ୍କ ଦେହରେ ଆକଳନ ହେବ ଆଣ୍ଟିବଡି। ଅମାନିଆଙ୍କୁ ସାବାଡ଼ କରିବାକୁ କଠୋର ହେଲେ କଟକ ଡିସିପି। ପରିଚୟ ପତ୍ର ସହ ବାଧ୍ୟତାମୂଳକ ହେଲା ସମ୍ପୃକ୍ତ ସଂସ୍ଥାର ସର୍ବୋଚ୍ଚ ଅଧିକାରୀଙ୍କ ଅନୁମୋଦନ ପତ୍ର। ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାମାରୀ କୋଭିଡ ବିରୋଧରେ ଜାରି ରହିଛି ସଂଗ୍ରାମ। ସମ୍ବଲପୁର ସହରରେ ଆରମ୍ଭ ହେଲା ବିଶୋଧନ ପ୍ରକ୍ରିୟା। ଆଗକୁ ଆସିଲେ ଜିନ୍ଦଲ, ଏମସିଏଲ୍ ଓ ହିଣ୍ଡାଲକୋ କମ୍ପାନୀ। ବରିଷ୍ଠ ନାଗରିକଙ୍କ ପାଇଁ ପୁରୀ ପୋଲିସ ପ୍ରଶାସନର ସହାୟତା। ଜାରି ହେଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର। ଲକଡାଉନରେ ଯାନବାହନ ଚଳାଚଳ ବନ୍ଦ ନେଇ ଆଉ ହେବାକୁ ପଡ଼ିବନି ହଇରାଣ। ଏବଂ ମାତିଛନ୍ତି ଶିକାରୀ। ଆଠଗଡ଼ ବନଖଣ୍ଡରୁ ଜବତ ହେଲା 10 କେଜି କୁଟୁରା ମାଂସ। ଗୋଟିଏ ବନ୍ଧୁକ ସହ ଜଣେ ଗିରଫ। ପଶୁ ଶିକାର କରି ମାଂସ ବିକୁଥିବା ସ୍ୱୀକାର କଲା ନିଜେ ଅଭିଯୁକ୍ତ ଶିକାରୀ। ଆସିବା ଖବର ଭିତରକୁ। ରାଜ୍ୟରେ ସାମାନ୍ୟ ହ୍ରାସ ପାଇଛି କରୋନା ସଂକ୍ରମଣ। ଦିନକରେ 10,031 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6623 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3408। ତେବେ ଏଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1329 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708, ଅନୁଗୁଳରୁ 456, ବରଗଡ଼ରୁ 450, କଳାହାଣ୍ଡିରୁ 433, ଝାରସୁଗୁଡ଼ାରୁ 418, ଯାଜପୁରରୁ 328, ନୂଆପଡ଼ାରୁ 311, ନବରଙ୍ଗପୁରରୁ 306, ସମ୍ବଲପୁରରୁ 302 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବଲାଙ୍ଗୀରରୁ 274, ନୟାଗଡ଼ରୁ 269, ଭଦ୍ରକରୁ 248, ବାଲେଶ୍ୱରରୁ 230, ଢେଙ୍କାନାଳରୁ 244, କେନ୍ଦ୍ରାପଡ଼ାରୁ 243, ବାଲେଶ୍ୱରରୁ 230, ଗଞ୍ଜାମରୁ 209, ମୟୂରଭଞ୍ଜରୁ 207, ବୌଦ୍ଧରୁ 183 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ସୁବର୍ଣ୍ଣପୁରରୁ 169, କେନ୍ଦୁଝରରୁ 166, କୋରାପୁଟରୁ 142, ରାୟଗଡ଼ାରୁ 132, ଦେବଗଡ଼ରୁ 118, ଜଗତସିଂହପୁରରୁ 115, ଗଜପତିରୁ 89, କନ୍ଧମାଳରୁ 75, ମାଲକାନଗିରିରୁ 62 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲ୍ରୁ 271। ସେପଟେ ରାଜ୍ୟରେ 17 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। କୋଭିଡ ସଂକ୍ରମଣ ନେଇ ଆର୍ଏମ୍ଆର୍ସି କରିବ ରାଣ୍ଡମ୍ ସାମ୍ପଲ ସର୍ଭେ। ପୂର୍ବରୁ ଆର୍ଏମ୍ଆର୍ସି ପକ୍ଷରୁ ସେରୋ ସର୍ଭେ କରାଯାଇଥିଲା। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି। ଗତ ସଂକ୍ରମଣରେ ଯେଉଁମାନେ ପଜିଟିଭ୍ ହୋଇ ସୁସ୍ଥ ହୋଇଛନ୍ତି ଏବଂ ଏବେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଥିବା ଲୋକଙ୍କୁ ନେଇ ଏହି ସର୍ଭେ କରାଯିବ। ପ୍ରଥମ ସଂକ୍ରମଣରୁ ସୁସ୍ଥ ହେବା ପରେ ଲୋକଙ୍କ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଆକଳନ କରାଯିବ। ସେହିଭଳି ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ ପରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ମାତ୍ରାକୁ ମଧ୍ୟ ଆକଳନ କରାଯିବ। ଆମେରିକାର ଏକ ସଂସ୍ଥା ଏହିଭଳି ଏକ ସର୍ଭେ କରିଥିଲା। ଏହି ସଂସ୍ଥାର ରିପୋର୍ଟ ଅନୁଯାୟୀ କରୋନା ପଜିଟିଭରୁ ନେଗେଟିଭ୍ ହୋଇଥିବା ବ୍ୟକ୍ତି ଓ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ଲୋକଙ୍କଠାରେ ଟି ସେଲ୍ ଓ ବି ସେଲ୍ରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ଜଣାପଡ଼ିଛି। 70 ଜଣଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଏହି ସୂଚନା ଦେଇଛନ୍ତି।
ଯେହେତୁ ଆମର ସିରୋ ସର୍ଭେଟା ହେଇଗଲାଣି ଅରାଉଣ୍ଡ 6 ମାସ ହେଇଗଲାଣି, ଆମେ ଦେଖିବାକୁ ଚାହୁଁଛୁ ପ୍ରଥମ କଥା ହେଲା ସେମାନଙ୍କର ଯୋଉ ରାଣ୍ଡମ ସର୍ଭେ, ତାଙ୍କର ଗୋଟେ ରାଣ୍ଡମ ସାମ୍ପଲିଂ ନେଇକି ପଚାରିବା ପାଇଁ ଯୋଉମାନେ ପଜିଟିଭ ଆଉ ନେଗେଟିଭ ତାଙ୍କର କିଛି ଏଇଥରକର ସେକେଣ୍ଡ ୱେଭରେ କିଛି ସିମ୍ପଟମ୍ସ ଆସିଛି କିମ୍ବା ନାହିଁ, ଯଦି ଆସିଛି, ଯଦି ଟେଷ୍ଟ କରିଛନ୍ତି, ଗୋଟେ ରିପିଟ୍ ଫଲୋ ଅପ୍ ଟାଇପର କରିବାକୁ ଯୋଜନା ଅଛି।
କରୋନା ସଂକ୍ରମିତଙ୍କଠାରେ ଦେଖାଯାଉଥିବା ନୂଆ ଲକ୍ଷଣ ବ୍ଲାକ୍ ଫଙ୍ଗସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର। କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କ ଶରୀରରେ କଳା ରଙ୍ଗର ଯାଦୁ ଭଳି ଦାଗ ବା ବ୍ଲାକ୍ ଫଙ୍ଗସ ଦେଖିବାକୁ ମିଳୁଛି, ଯାହାକୁ ମୁକର ମୁକୋସିସ୍ ବୋଲି କୁହାଯାଏ। ବିଶେଷ କରି କରୋନାରୁ ସୁସ୍ଥ ହେବା ପରେ ଏଭଳି ଲକ୍ଷଣ ଦେଖିବାକୁ ମିଳୁଛି। ଏହା ବ୍ୟତୀତ କେତେକ ଆକ୍ରାନ୍ତ ସୁସ୍ଥ ହେବା ପରେ ଦୃଷ୍ଟିଶକ୍ତି ହରାଉଥିବା ମଧ୍ୟ ସାମ୍ନାକୁ ଆସିଛି।
ସେଟା ଗୋଟେ ମୋଲ୍ଡ, ଯୋଉଟାକୁ ଆମେ କହୁ ମ୍ୟୁକରମାଇସିଟିସ୍ ଫ୍ୟାମିଲିର ଗୋଟେ ଟାଇପ୍ର ଫଙ୍ଗସ୍। ସେଟା ଏନଭାରମେଣ୍ଟରେ ପୁରା ଆବଣ୍ଡାନ୍ସରେ ଥାଏ, ବହୁତ ପ୍ଲେଣ୍ଟିଫୁଲ୍ ଥାଏ, ପର୍ଟିକୁଲାର ମାଟି ଗୁଡ଼ାକରେ, ସଏଲରେ ଥାଏ ଏବଂ ସେଟା ନର୍ମାଲ ଲୋକଙ୍କୁ ଆପଣଙ୍କୁ ଇନଫେକ୍ଟ କରେ ନାହିଁ। କିନ୍ତୁ ଯେତେବେଳେ ମାନେ ଡାଇବେଟିକ୍, ପର୍ଟିକୁଲାର ଯେଉଁମାନଙ୍କର ପୁଅର କଣ୍ଟ୍ରୋଲ ଡାଇବେଟିସ୍ ଅଛି ଆଉ ଯେଉଁମାନେ ଟିକେ ଲଙ୍ଗ ଟର୍ମ ଷ୍ଟିରଏଡ଼ ଥେରାପିରେ ଅଛନ୍ତି କିମ୍ବା ବେଶୀ ଦିନ ଆଇସିୟୁରେ ରହିଯାଉଛନ୍ତି କୋଭିଡ଼ ପେସେଣ୍ଟ ମାନେ, ଜାଣିଥିବେ ସେମାନଙ୍କୁ ଷ୍ଟିରଏଡ଼ ଦିଆଯାଏ ଏଇ କୋଭିଡ଼ ନିମୋନିଆରେ, ଯେଉଁମାନଙ୍କର ଅକ୍ସିଜେନ୍ କମିଯାଏ, ଭେଣ୍ଟିଲେଟର ଯେଉଁମାନେ ଯାଆନ୍ତି।
ଏଇମାନ ପେସେଣ୍ଟମାନଙ୍କର ଇନଷ୍ଟାନ୍ସେସ୍ ଗୁଡ଼ା ମାନେ ବେଶ ଦେଖାଯାଉଛି, ଯେଉଁଟାକି ଷ୍ଟିଲ୍ ରେୟାର ଡିଜିଜ୍, ତଥାପି ତା ଇନଷ୍ଟାନ୍ସେସ୍ ବହୁତ ଅଧିକା ହେଇଛି।
ଟିକା ପାଇଁ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରି ରହିଛନ୍ତି ହଜାରରୁ ଉର୍ଦ୍ଧ୍ୱ ଲୋକେ। ଅସମ୍ଭାଳ ଭିଡ଼ ଭିତରେ ଯେପରି ଟିକା ନେବା ପାଇଁ ସଂଘର୍ଷ କରୁଛନ୍ତି ସମସ୍ତେ। ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମେଡିକାଲଠାରୁ 316 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ମୁଣ୍ଡ ଫଟା ଖରାରେ ଟିକା ନେବା ପାଇଁ ଅପେକ୍ଷା କରି ରହିଛନ୍ତି ଲୋକେ। ସେପଟେ ଗୋଟିଏ ସ୍ଥାନରେ ଟିକା ଦିଆଯାଉଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ଲୋକେ ଅଭିଯୋଗ କରିଥିବା ବେଳେ ସବୁକିଛି ଅବ୍ୟବସ୍ଥା ଭିତରେ ରହିଛି ବୋଲି ଅଭିଯୋଗ ଆଣିଛନ୍ତି। ଅପରପଟେ ଟିକାର ଅଭାବ ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି ବୋଲି କହିଛନ୍ତି ମେଡିକାଲ ଅଫିସର।
ଅପେକ୍ଷା କଲାଣି, 2 ଘଣ୍ଟାରୁ ଅଧିକ ଅପେକ୍ଷା କଲାଣି। ବର୍ତ୍ତମାନ ପାଇଁ ସରକାରଙ୍କର ସବୁ ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଯେବେ ୱାର୍ଡ଼ ୱାର୍ଡ଼ ଯାଇକି ଯେବେ ଇଞ୍ଜେକ୍ସନ୍ ଦିଆଯାଆନ୍ତା, ତାହେଲେ ଲୋକ ଉପକୃତ ହୁଅନ୍ତା। ଟିକେ ଖରାରେ ବହୁତ ଟାଇମ୍ ହେଲାଣି, ଲୋକ ଠିଆ ହେଲାଣି। ଆମେ ତ 2 ଘଣ୍ଟା ଠିଆ ହେଇଛୁ।
ଆମେ କହିଥାନ୍ତୁ ମାର୍ଚ୍ଚ ମାସ ଯେଉଁମାନେ ସେ ନିଅନ୍ତୁ ଆସିକିରି ଯେଉଁମାନେ, ତାପରେ ସେ ସବୁ ଡାକି ମାର୍ଚ୍ଚ ଡାକି ଏପ୍ରିଲ ଆସିଛନ୍ତି, ମେ ମାସରେ ଆସିଛନ୍ତି ସବୁ। ତାହେଲେ ଏଠି କି ଆସି ଲୋକମାନେ ଛିଡ଼ା ହେଲେଣି ସବୁ 60% 60% ସବୁ କି ଅବସ୍ଥା ହେଉଛନ୍ତି ଏଇ ଖରାରେ, 2, 3, 2.5 ଘଣ୍ଟା ଖରା ଠିଆ ହେଲାଣି।
ପବ୍ଲିକ ଭିତରୁ ଯେଉଁମାନେ ସବୁ ସେକେଣ୍ଡ ଡୋଜ୍ ସବୁ ନେଇଛନ୍ତି, ଏବେ ତାଙ୍କ ଡ୍ୟୁ ହେଇଯାଇଛି, 42 ଦିନ ପାର ହେଇଯାଇଛି, ସେମାନେ ସବୁ ନେବେ। ବର୍ତ୍ତମାନ 3000 ଉପରେ ଲୋକଙ୍କର ଡ୍ୟୁ ଟାଇମ୍ ହେଇଗଲାଣି ସେକେଣ୍ଡ ଡୋଜ୍ ନେବାର, କିନ୍ତୁ କମ୍ ଆସିଛି, ଧର 320 ଭିତରେ ସେମାନେ ବଳିବ, ତେଣୁ ସେଇତିକି ସେମାନେ ନେବେ। ତେଣୁ ବର୍ତ୍ତମାନ ବହୁତ ଲୋକ ଆସି ଲାଇନ୍ ମାନିଛନ୍ତି, ପ୍ରାୟ 1000 ଲୋକ ସେ ତ ଭିତରେ ନେବେ। ସେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆମେ ପୋଲିସ ମଧ୍ୟ ଡାକିଛୁ।
ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଲକଡାଉନରେ ଯାନବାହନ ଚଳାଚଳ ବନ୍ଦ ହେଉଥିବାରୁ ଅନେକ ବରିଷ୍ଠ ନାଗରିକ ହଇରାଣ ହେଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ନେଇ ସେମାନେ ଡାକ୍ତରଖାନା ମଧ୍ୟ ଯାଇପାରୁନାହାନ୍ତି। ଏପରିକି ପରିବାର ଲୋକେ ସେମାନଙ୍କୁ ଡାକ୍ତରଖାନା ପହଞ୍ଚାଇବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ଉପରେ ଏସ୍ପି ଗୁରୁତ୍ୱ ଦେଇ 6370972100 ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। କେହି ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ କିମ୍ବା ବ୍ୟକ୍ତିଗତ ସମସ୍ୟା ନେଇ କଲ୍ କଲେ ପୋଲିସ ଟିମ୍ ପହଞ୍ଚି ସହଯୋଗ କରିବ।
କାଲି ଆମର ହେଲ୍ପଲାଇନ୍ ନମ୍ବର ଜାରି ହେଇଛି और ଏପର୍ଯ୍ୟନ୍ତ ଆମେ 5ଟା କଲ୍ ବି ରିସିଭ୍ କରିଦେଲୁଣି और ତାର ଫଲୋ ଅପ୍ ବି ଆମେ କରିସାରିଲୁଣି। ଏପର୍ଯ୍ୟନ୍ତ ନନ୍ ପୁଲିସ କମ୍ପ୍ଲେନ୍ ପାଇଁ କଲ୍ ଆସିଛି। ଆମେ ଅପିଲ କରୁଛୁ କି ସବୁ ସିନିୟର ସିଟିଜେନ୍ ଯେଉଁ ଏକୁଟିଆ ରହୁଛନ୍ତି, ଯାହାର ଛୁଆମାନେ ବାହାରେ କାମ କରୁଛନ୍ତି, ସେମାନେ ଆମର ହେଲ୍ପଲାଇନ୍ ନମ୍ବର ୟୁଜ୍ କର। ଆମର ପୁଲିସ ପର୍ସନାଲ ଇମିଡ଼ିଏଟଲି ତାଙ୍କର ଯେଉଁ ଏମର୍ଜେନ୍ସି ଏକ୍ସିଜେନ୍ସି ଅଛି।
ଅମାନିଆଙ୍କୁ ସାବାଡ଼ ଲାଗି କଠୋର ହେଲେ କଟକ ଡିସିପି। କରୋନାକୁ ରୋକିବା ପାଇଁ ସହରରେ ଜାରି ରହିଛି ସଟ୍ଡାଉନ୍ ଏବଂ ଲକଡାଉନ୍। ହେଲେ ଏହି ସମୟରେ ଅନେକ ଲୋକ ବିଭିନ୍ନ ସଂସ୍ଥାର ପରିଚୟପତ୍ର ଦେଖାଇ ମୋଟରସାଇକେଲ ଏବଂ କାର୍ରେ ଯାତାୟାତ କରୁଛନ୍ତି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ ବ୍ରେକ୍ ଲଗାଇବା ପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରିଛନ୍ତି କଟକ ଡିସିପି। ବର୍ତ୍ତମାନ କେବଳ ପରିଚୟପତ୍ର ଚଳିବ ନାହିଁ, ପରିଚୟପତ୍ର ସହ ସମ୍ପୃକ୍ତ ସଂସ୍ଥାର ସର୍ବୋଚ୍ଚ ଅଧିକାରୀଙ୍କ ଅନୁମୋଦନ ପତ୍ର ମଧ୍ୟ ଦେଖାଇବାକୁ ପଡ଼ିବ। ଏହି ଅନୁମୋଦନ ପତ୍ରର କପି କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଡିସିପି କାର୍ଯ୍ୟାଳୟରେ ଥିବା ବାକ୍ସରେ ପକାଇବାକୁ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଏ ଦେଖାଯାଇଛି କି ଯେତେ ଲକଡାଉନରେ ଲୋକ ରହିବା କଥା ତା ଅପେକ୍ଷା ବହୁତ ଅଧିକ ବାଇକ୍ और ଗାଡ଼ି ରାସ୍ତାରେ ଚଳାଚଳ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ और ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନର କଟକ ଭୁବନେଶ୍ୱର ତରଫରୁ ଗୋଟେ ଗାଇଡଲାଇନ ଦିଆଯାଇଛି କି ଯେତେ ବି ଆମର ସଂସ୍ଥାନ ଅଛି, ଯାହାକୁ ବି ପରମିଶନ ଦିଆଯାଇଛି କି ସେମାନେ ଏକ୍ସେମ୍ପଟେଡ କ୍ୟାଟେଗୋରୀରେ ତାଙ୍କର କାମ ଚଲାଇ ପାରିବେ, ସେ ସଂସ୍ଥାନ ସବୁ ତାଙ୍କର ଏମ୍ପ୍ଲୟିଜକୁ ଗୋଟେ ପରମିଶନ ଅଥରାଇଜେସନ ଗୋଟେ କରିକି ଦେବେ। ସେ ଅଥରାଇଜେସନରେ ଲେଖା ହବ କି ତାଙ୍କର ଇଏ ଏମ୍ପ୍ଲୟି ଯାହାର ନାମ ଇଏ ହଉଛି, ସେ ଇଏ ଇଏ ଦିନ ଇଏ ଜାଗାରୁ ଇଏ ଜାଗା ଯାଇପାରିବ ତାର କାମ କରିବା ପାଇଁ। ସେ ଅଥରାଇଜେସନ ତାର ଗୋଟେ କପି ସେ ଡିସିପି ଅଫିସକୁ ହ୍ୱାଟ୍ସଆପ୍ ନମ୍ବର जो ये ଟ୍ୱିଟ୍ ସାଙ୍ଗରେ ଦିଆଯିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ବି ମେସେଜ କରିପାରିବେ और हमारा ଡ୍ରପ୍ ବକ୍ସରେ ବି ସେମାନେ ମଧ୍ୟ ପକାଇ ପାରିବେ।
ବର୍ତ୍ତମାନ ସାରା ରାଜ୍ୟରେ କୋଭିଡର ଦ୍ୱିତୀୟ ଲହରୀ ପ୍ରଭାବ ଦେଖିବାକୁ ମିଳୁଛି। ସମ୍ବଲପୁରରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଏଭଳି ସ୍ଥିତିରେ ସମ୍ବଲପୁର ମହାନଗର ନିଗମକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରିବାକୁ ଅଣ୍ଟା ଭିଡ଼ିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଆଜି ସମ୍ବଲପୁର ଜିଲ୍ଲା ପ୍ରଶାସନ ସମ୍ବଲପୁର ଜିଲ୍ଲାର 3ଟି ଶିଳ୍ପ ପ୍ରତିଷ୍ଠାନର ସହାୟତାରେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିଶୋଧନ କାର୍ଯ୍ୟ ଆରମ୍ଭ କରିଛି।
ସମ୍ବଲପୁରରେ ବଢୁଛି କୋଭିଡ ସଂକ୍ରମଣ, 500 ଟପୁଛି ଦୈନିକ ସଂକ୍ରମଣ।
ଏଥିପାଇଁ ଏବେ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହରରେ ସଟ୍ଡାଉନ ଜାରି କରିଥିବା ବେଳେ ସହରକୁ ବିଶୋଧନ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଏଥିପାଇଁ ସମ୍ବଲପୁର ଜିଲ୍ଲାର ତିନୋଟି ପ୍ରମୁଖ ଶିଳ୍ପ ପ୍ରତିଷ୍ଠାନର ସହାୟତା ନେଇଛି ଜିଲ୍ଲା ପ୍ରଶାସନ।
ତାପରେ ଲକ୍ଷ୍ମୀ ଟକିଜରୁ ଟୁୱାର୍ଡସ୍ ଆମର ଧନୁପାଲି, ଗୋବିନ୍ଦତୋଲା, ଏ ଭତ୍ରା ଗୋଟେ ଲାଇନ୍ରେ ଚାଲିଛି। ଏମିତି ଯେଉଁ ମେନ୍ ମେନ୍ ରାସ୍ତା ରହିଛି ଆମର ସମ୍ବଲପୁର ଟାଉନ୍ ଅଞ୍ଚଳରେ, ସେ ରାସ୍ତା ଗୁଡ଼ାକ ସାନିଟାଇଜ୍ କରାହେଉଛି ମେସିନ୍ ଦ୍ୱାରା। ଏହା ପାଇଁ କରାହେଉଛି ଯେ ଆପଣ ଦେଖୁଛନ୍ତି ଯେ ଆମର ପ୍ରତ୍ୟେକ ଦିନ ଯେଉଁ କରୋନାର ସ୍ଥିତି, ଏ ସ୍ଥିତିକୁ ନେଇକରି ଆମେ ସାନିଟାଇଜ୍ କରିବାକୁ ଆମେ ଚିନ୍ତା କରୁଛୁ ଏବଂ କରୁଛୁ ଏବଂ ଆଗାମୀ ଦିନରେ ବି ଏହା ଅବ୍ୟାହତ ରହିବ।
ସହରକୁ ବିଶୋଧନ କରିବାରେ ଆଗେଇ ଆସିଛନ୍ତି ଜିନ୍ଦଲ, ଏମସିଏଲ ଓ ହିଣ୍ଡାଲକୋ କମ୍ପାନୀ। ଆଜିଠୁ ବିଶୋଧନ ସିଞ୍ଚନ ଆରମ୍ଭ ହୋଇଛି। ଏମସିଏଲ କମ୍ପାନୀର ଫଗିଂ ମେସିନ୍ ସମ୍ବଲପୁର କଚେରୀ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଲକ୍ଷ୍ମୀ ଟକିଜ ଛକ, ବୁଢ଼ାରାଜା ଦେଇ ଅଇଁଠାପାଲି ଛକ ପର୍ଯ୍ୟନ୍ତ ପ୍ରମୁଖ ସଡ଼କ ଓ ଗଳିଗୁଡ଼ିକୁ ବିଶୋଧନ କରିଛି। ଅନ୍ୟପଟେ ଜିନ୍ଦଲ କମ୍ପାନୀର ବିଶୋଧନକାରୀ ଗାଡ଼ି ଲକ୍ଷ୍ମୀ ଟକିଜ ଛକରୁ ଜିଲ୍ଲା ସ୍କୁଲ ଛକ, ଗୋବିନ୍ଦ ତୋଳା ଦେଇ ଧନୁପାଲି ପର୍ଯ୍ୟନ୍ତ ସାନିଟାଇଜ କରିଛି। ଏହିପରି ହିଣ୍ଡାଲକୋ କମ୍ପାନୀର ସାନିଟାଇଜର ଗାଡ଼ି ଫାଟକରୁ କ୍ଷେତରାଜପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି।
ଠିକ ଅଛି, ଜିଲ୍ଲା ପ୍ରଶାସନ ଭଲ ପଦକ୍ଷେପ, କିନ୍ତୁ ଆଉ ଟିକେ ଶୀଘ୍ର ହେଇଥାନ୍ତେ ବହୁତ ଭଲ ହେଇଥାନ୍ତା। ଆଉ ଜିଲ୍ଲା ପ୍ରଶାସନ ସମ୍ବଲପୁର ଜନସାଧାରଣ ବର୍ତ୍ତମାନ ପରିସ୍ଥିତିକି ଦେଖିକରି ସଚେତନ ହୁଅନ୍ତୁ ଆଉ ଅଯଥା ବାହାରେ ନାଇଁ ବାହାରନ୍ତୁ। ଆଉ ଜିଲ୍ଲା ପ୍ରଶାସନ ବି ସହରରେ ସକାଳ 6ଟାରୁ 12ଟା ଅଯଥା ଚଳପ୍ରଚଳ ଯେନ୍ ଲୋକମାନେ କରୁଛନ୍, ତାଙ୍କୁ ଗୋଟେ ଦୁର୍ଯୋଗ କାର୍ଯ୍ୟାନୁଷ୍ଠାନଟା କରନ୍ତୁ।
କାଣା ରୋକବା ଆଜ୍ଞା? କରୋନା ବିଗତ ଗୋଟେ ବର୍ଷ ହେଲା ତାମାନେ ପୁରା ସମଗ୍ର ପୃଥିବୀ ପୃଷ୍ଠକେ ତ୍ରାହି କରୁଛେ। ସମ୍ବଲପୁରରେ ବି ଗୋଟେ ବର୍ଷ ହେଲା କଣ୍ଟିନ୍ୟୁଅସଲି ଲୋକ ଏଫେକ୍ଟେଡ ହଉଛନ୍। ସେ ଜାଗା ଫାଗା କିଛି ସାନିଟାଇଜ ଫାନିଟାଇଜ ଉପରେ ନା ମହାନଗର ତାମାନେ ଧ୍ୟାନ ଦଉଥିଲେ। ଆଜି ଯେତେବେଳେ 641 କେସ୍ ଗଲାକାଲି କୋଭିଡର ପଜିଟିଭ ଯେତେବେଳେ ଡିକ୍ଲେୟାର ହେଲା, ତାରପରେ ଯାଇକରି ମ୍ୟୁନିସିପାଲିଟି ତାମାନେ ଚଳଚଞ୍ଚଳ ହେଇକରି ଆଜି ସାନିଟାଇଜ କରିଛନ୍। ଏଇଟା କେତେ ଦିନ ସେ ସ୍ଥିତିଟା ବଜାୟ ରଖିବେ, ସେ ତାର ଉପରେ ସେମାନେ ହିଁ କହିପାରିବେ।
ତେବେ ଜିଲ୍ଲା ପ୍ରଶାସନ ପୂର୍ବରୁ ଏହି ପଦକ୍ଷେପ ନେବାର ଥିଲା ବୋଲି କିଛି ଲୋକ ମତ ଦେଇଛନ୍ତି। ସମ୍ବଲପୁରରୁ Amalendu Nayak report, MBC news.
ଆସନ୍ତା 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ସହ ରଥ ନିର୍ମାଣ ଅନୁକୂଳ ହେବ। ମହାପ୍ରଭୁଙ୍କ ବାହାର ଚନ୍ଦନଯାତ୍ରା ନେଇ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇଛି। ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ କଟକଣା ଓ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପିକୁ ମଧ୍ୟ ଅନୁପାଳନ କରାଯିବ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ନେଇ ଆଜି ସେମାନଙ୍କୁ ବ୍ରିଫିଂ କରାଯାଇଛି।
ଆମର ପ୍ରଥମ ରିଭ୍ୟୁ ମିଟିଂ ହେଇଛି। ଆମର जो ଚନ୍ଦନ ଯାତ୍ରାର ପ୍ରିପାରେସନ୍ ଏବେ ଆରମ୍ଭ ହେଇଯାଇଛି। କୋଉ କୋଉ ଜାଗାରେ ଆମେ ଡିପ୍ଲୟମେଣ୍ଟ କରିବୁ, କୋଉ କୋଉ ଭାଗରେ ପୁଲିସ ଆରେଞ୍ଜମେଣ୍ଟ ହେବ, କେମିତି ଆମେ ଏନସିଓର କରିବୁ କୋଭିଡ କଟକଣା और जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର और କୋଭିଡ ଗାଇଡଲାଇନ और ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରଶାସନ ସହିତ जो ଏସଓପି ଇସ୍ୟୁ ହେଇଛି और जो ଫର୍ଦର ଏସଓପି ଇସ୍ୟୁ ହେବ, ସବୁର ସେଫ୍ଟିକୁ ଟପ୍ ମୋଷ୍ଟ ରକ୍ଷା କରି ତାର ଆଜି ଆମର ରିଭ୍ୟୁ ମିଟିଂ ହେଇଛି। ଆମେ ଆଜି ପୁଲିସର ବ୍ରିଫିଂ କରୁଛୁ। ଏବେ ଆମେ जो ସେବାୟତ जो ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ଆଲୋଚନା କରିବୁ। ପ୍ରଶାସନ ସାଙ୍ଗରେ ଆମେ ଟଚ୍ରେ ଅଛୁ और ଆମେ ଇନସିଓର କରିବୁ କି କେମିତି କୋଭିଡ କମ୍ପ୍ଲାଏନ୍ସରେ जो ବି ଏସଓପି ବାହାରିବ, ତା ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ।
ସବୁ ଲୋକଙ୍କୁ ଆମେ ଟେଷ୍ଟିଂ ବି କରେଇବୁ और ପ୍ରାୟ ସମସ୍ତଙ୍କର ଭ୍ୟାକ୍ସିନେସନ ପାଇଁ ବି ଆମେ ଷ୍ଟେପ୍ସ ନେଉଛୁ। और ଆଜ୍ଞା, RT-PCR test କରିବା ଆଗରୁ 2-3 ଦିନ ତାଙ୍କୁ କ୍ୱାରେଣ୍ଟାଇନରେ ରଖି କରିକି ଆମେ ଟେଷ୍ଟିଂ କରିବୁ।
ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଶକ୍ତି ସିନେମା ହଲ୍ ନିକଟରେ। ଅଭିଯୋଗ ମୁତାବକ ଟାଟା ପାୱାର ଅଧୀନସ୍ଥ ବାଣପୁର 1 ବିଭାଗର ସୁପରଭାଇଜର ସଞ୍ଜିତ ପ୍ରଧାନ ଆଜି ମଧ୍ୟାହ୍ନରେ ଘରୁ ନିଜ ବାଇକ୍ ଯୋଗେ ବିଦ୍ୟୁତ୍ କଲେକ୍ସନ ପଇସା ଡିପୋଜିଟ୍ ପାଇଁ ବାଲୁଗାଁ ଷ୍ଟେଟ୍ ବ୍ୟାଙ୍କ ଯାଉଥିଲେ। ତେବେ ଶକ୍ତି ହଲ୍ ନିକଟସ୍ଥ ହୋମ୍ସଠାରେ ପଲସର ଗାଡ଼ିରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ିକୁ ଅଟକାଇବା ସହ ତାଙ୍କ ବାଇକ୍ ଚାବି ଏବଂ ମୋବାଇଲ ଭିଡ଼ି ଫୋପାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ସଞ୍ଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପଇସା ବ୍ୟାଗ୍ ମାଗିଥିଲେ। ନ ଦେଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସଞ୍ଜିତ ଭୟଭୀତ ହୋଇ ଦୁର୍ବୃତ୍ତମାନଙ୍କୁ ବ୍ୟାଗ୍ ଦେଇଦେଇଥିଲେ। ବ୍ୟାଗ୍ ମଧ୍ୟରୁ ଦୁର୍ବୃତ୍ତମାନେ 6,16,780 ଟଙ୍କା ଲୁଟି ନେଇ ବାଣପୁର ଅଭିମୁଖେ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ସଞ୍ଜିତ ବାଣପୁର ଥାନାକୁ ଜଣାଇବାରୁ ବାଣପୁର ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି। ଜବତ ହେଲା 10 କେଜି କୁଟୁରା ମାଂସ ସହ ଗୋଟିଏ ବନ୍ଧୁକ, 5ଟି ଜୀବନ୍ତ ଗୁଳି।
ଆଠଗଡ଼ ବନଖଣ୍ଡ ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନ୍ତର୍ଗତ ବାଲିକିଆରୀ ସଂରକ୍ଷିତ ଜଙ୍ଗଲରୁ ଜବତ ହୋଇଛି ଏହା। ବିଶେଷ ସୂତ୍ର ଖବର ପାଇ ବନ ବିଭାଗ ଚଢ଼ାଉ କରି 10 କେଜି କୁଟୁରା ମାଂସ, ଗୋଟିଏ ବନ୍ଧୁକ, 5ଟି ଜୀବନ୍ତ ଗୁଳି ସହିତ ଶିକାରୀ ସତ୍ୟବାଦୀ ବେହେରାକୁ ଗିରଫ କରିନେଇଛି। ବହୁଦିନ ଧରି ଜଙ୍ଗଲରୁ ପଶୁ ଶିକାର କରି ମାଂସ ବିକୁଥିବାର ଶିକାରୀ ନିଜେ ସ୍ୱୀକାର କରିଥିବା ବେଳେ କୁଟୁରା ମାଂସ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ସଙ୍କଟରେ ପିପିଲି ଅଞ୍ଚଳର ପାନ ଚାଷୀ। କରୋନା ପ୍ରଭାବ ସିଧାସଳଖ ପାନ ଚାଷକୁ ପ୍ରଭାବିତ କରିଛି। ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ପାଇଁ ପାନ ବଜାରରେ ଦେଖାଦେଇଛି ମାନ୍ଦାବସ୍ଥା। ଲକଡାଉନ କାରଣରୁ ବାହାରୁ ଆସୁଥିବା ପାନ ବ୍ୟବସାୟୀମାନେ ଆସି ପାରୁନଥିବାରୁ ପାନ ଗଛରେ ରହି ନଷ୍ଟ ହେଉଛି।
କରୋନା ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ତାଲାବନ୍ଦ। ଏହି ସମୟରେ ପାନ ବଜାରକୁ ବ୍ୟବସାୟୀ ଆସୁନଥିବାରୁ ପାନ ବିକ୍ରି କରିନପାରି ସଙ୍କଟରେ ଚାଷୀକୂଳ। ପାନ ପାଇଁ ବେଶ୍ ପ୍ରସିଦ୍ଧ ପୁରୀ ଜିଲ୍ଲା ପିପିଲି ଅଞ୍ଚଳ। ଏହି ଅଞ୍ଚଳରୁ ପାନ ଦେଶ ବିଦେଶକୁ ଯାଇଥାଏ। ପ୍ରଥମେ ଫନି ପାନ ଚାଷ ଉପରେ ପ୍ରଭାବ ପକାଇଥିବା ବେଳେ ବେଡି ଉପରେ କୋରଡ଼ା ସାଜିଛି କରୋନା। ପିପିଲି ଓ ଏହାର ଆଖପାଖ ଅଞ୍ଚଳରେ ହାଟ ବନ୍ଦ ଯୋଗୁଁ ପାନ ବିକ୍ରି ହୋଇପାରୁନଥିବା ବେଳେ ବାହାରୁ ଆସୁଥିବା ପାନ ବ୍ୟବସାୟୀମାନେ ମଧ୍ୟ ଆସିପାରୁନାହାନ୍ତି। ଫଳରେ ପାନ ଗଛରେ ରହି ନଷ୍ଟ ହେଉଛି। ଏଭଳି ପରିସ୍ଥିତିରେ କିଭଳି ନିଜର ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପାନ ଚାଷୀ।
ବିଗତ ଦିନରେ ଯେଉଁ ଫନି ହେଇଥିଲା, ଫନିରେ ସମସ୍ତେ କ୍ଷତି ସହିଥିଲେ ଏବଂ ବିଶେଷ କରି ପୁରୀ ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପାନ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ସରକାର ଘୋଷଣା କଲେ 15,000 ଟଙ୍କା ଲେଖା ଦେବେ। ସରକାରଙ୍କ ଘୋଷଣା ଘୋଷଣା ହୋଇ ରହିଗଲା। ଆମେ ପାନ ଚାଷୀ ସଂଘ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛୁ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଭେଟିଛୁ। ସେମାନେ ଆମକୁ କେବଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଟଙ୍କା ସାଙ୍କସନ୍ ହୋଇଯାଇଛି। ଆମକୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ।
ପାନ ଚାଷ କରୁଛୁ। ପାନ ତ ଗୋଟେ ଲାଭଜନକ ଫସଲ ଆମର। ସବୁବେଳେ ଆମେ ପାନକୁ କେବଳ ମୁଖ୍ୟ ଚାଷ ବୋଲି ଆମେ ଭାବୁ। ଆମେ ଯାହା ଯେମିତି ତାକୁ କରିକି ଖର୍ଚ୍ଚ ବାର୍ଚ୍ଚ ହେଇକିରି ଚଳଉଥିଲୁ। ଏ ଲକଡାଉନ ହେଇକିରି ବର୍ତ୍ତମାନ ପାନ ଆଉ କେହି ନେଉନାହାନ୍ତି। ପାନ ବଜାର ବନ୍ଦ, ସରକାର ହାଟ ବନ୍ଦ କରିଦେଲେ।
କରୋନା ତ 2 ବର୍ଷ ହେଲା। ଏ କରୋନାର ପ୍ରଥମ ଲହର ଗଲା, ଏ ଦ୍ୱିତୀୟ ଲହର ଚାଲିଛି। କିନ୍ତୁ କରୋନା ଆମର ଫନି ଆସିଥିଲା, ଫନିରେ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ଫନିର ବି ସହାୟତା ଏପର୍ଯ୍ୟନ୍ତ କିଛି ମିଳିବାକୁ ନାହିଁ। ସରକାର ଘୋଷଣା କଲେ, କିନ୍ତୁ ଫନିର ସହାୟତା ଏପର୍ଯ୍ୟନ୍ତ କୌଣସି ମିଳିଲାନି।
ସେପଟେ ସରକାର ପାନ ଚାଷୀମାନଙ୍କୁ ପ୍ରୋତ୍ସାହନ ନ ଦେଲେ ପାନ ଚାଷୀ ପ୍ରତି ପାନ ଚାଷୀ ମୁହଁ ଫେରାଇ ନେବେ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସରକାର ପାନ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ପିପିଲି ବ୍ଲକ କୃଷି ଓ ବୈଷୟିକ ପରିଚାଳନା ଅଧ୍ୟକ୍ଷ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ହେଲା ଆମର ଫନି, ସେଥିରେ ବିପର୍ଯ୍ୟସ୍ତ ହେଇଯାଇଥିଲା ପାନ ଚାଷ ସମ୍ପୂର୍ଣ୍ଣ। ତାପରେ ସେମାନେ ଅଣ୍ଟା ଝଳେଇଥିଲେ, କିନ୍ତୁ ସରକାର ତାଙ୍କୁ ଯେଉଁ ସାହାଯ୍ୟ ଦେବେ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ ସେ ସାହାଯ୍ୟ ସେମାନେ ପାଇପାରିନାହାନ୍ତି। ତଥାପି ପୁଣି ଧାର କରଜ କରିକିରି ସେମାନେ ପାନ ବର୍ଜ୍ୟ କରିଥିଲେ। ପୁଣି ତା ପଛରେ ଆସିଲା ଫନି, ଏ ଆମର କରୋନା। କରୋନାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଗଲା, ହାଟ ବନ୍ଦ ହେଇଗଲା, ପାନ ବନ୍ଦ ହେଇଗଲା, ଲକଡାଉନ ସଟଡାଉନ, ପାନ ସେମାନେ ତୋଳିକିରି ଫୋପାଡ଼ିଲେ, ବର୍ଜ୍ୟ ପୁରା କ୍ଷତିଗ୍ରସ୍ତ ହେଲା।
ପାନ ଚାଷୀ ମାନଙ୍କର ଦୁଃଖ ବହୁତ। ଆମ ବିଭାଗ ସଜାଗ ଅଛି। ଆମେ ରାଜ୍ୟ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳ, ଜିଲ୍ଲାର ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ ଏବଂ ହର୍ଟିକଲଚରର ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିବୁ କିଭଳି ପାନ ଚାଷୀଙ୍କର କ୍ଷତିଗ୍ରସ୍ତ ପ୍ରାପ୍ୟ ସେ ପାଇବେ।
କୃଷି ଓ କୃଷକର ଉନ୍ନତିକରଣ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଏମାନଙ୍କ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ପୁରୀ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
Cuttack ଜିଲ୍ଲା ନଖରା ପଞ୍ଚାୟତ ନିର୍ଗୁଣ୍ଡି ଗ୍ରାମର ପ୍ରେମସାଇ ନାୟକ ମାତ୍ର 11 ବର୍ଷ ବୟସରେ ଅନର୍ଗଳ ଗୀତା ଭାଗବତ ଗାନ କରୁଛନ୍ତି। ପିଲାଟିର ଈଶ୍ୱରଙ୍କ ପ୍ରତି ଏଭଳି ଭକ୍ତିଭାବ ଦେଖି ସମସ୍ତେ ଚକିତ ହେଉଥିବା ବେଳେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ପ୍ରେମସାଇ। ଦେଖନ୍ତୁ ରିପୋର୍ଟରେ।
କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଏ ହେଉଛନ୍ତି କଟକ ଜିଲ୍ଲା ନଖରା ପଞ୍ଚାୟତ ନିର୍ଗୁଣ୍ଡି ଗ୍ରାମର ପ୍ରେମସାଇ ନାୟକ। ବୟସ ସିନା 11, କିନ୍ତୁ 5 ବର୍ଷ ବୟସରୁ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତିଭାବ ଦେଖିବାକୁ ମିଳିଥିଲା।
ଏବେ ପ୍ରେମସାଇ ଅନର୍ଗଳ ଗୀତା ଭାଗବତ ଗାଉଛନ୍ତି। ପ୍ରତ୍ୟେକ ଦିନ ପ୍ରେମସାଇଙ୍କ ଜେଜେ ବିଚିତ୍ରାନନ୍ଦ ନାୟକ ପୂଜା କରିବା ସମୟରେ ଗୀତା ଭାଗବତ ଅଧ୍ୟୟନ କରିଥାନ୍ତି। ତେବେ ସେ ଏସବୁ ତାଙ୍କ ଜେଜେଙ୍କଠାରୁ ପ୍ରାପ୍ତ କରିଥିବା ବେଳେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଏଭଳି ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି।
ମୁଁ ଜେଜ ଆମ ଗାଁରେ ଗୋଟେ ଭଗବତ ଟୁଙ୍ଗି ଅଛି, ସେଟା ଜେଜ ପ୍ରତ୍ୟେକ ଦିନ ଯାଆନ୍ତି ପଢ଼ିବାକୁ, ମୁଁ ତାଙ୍କ ସହିତ ଯାଇକିନା ଶୁଣି ଶୁଣି ଶିଖିଅଛି। ଏହା ମୁଁ 5 ବର୍ଷରୁ ଶିଖିଅଛି। ମୋର ଏହା ଆଶା ଅଛି ଯେ ଆମ ଭାରତ ସଂସ୍କୃତି, ଯାହାକି ଶ୍ରେଷ୍ଠ ସଂସ୍କୃତି, ତାହା ଆମ ଭାରତରେ ପ୍ରଚଳିତ ହୋଇ ରହୁ, ଏହା ହେଉଛି ମୋର ଆଶା।
ମୁଁ ପିଲାଟି ଯେଉଁ ଦେଖିଛି ତାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି ଏବଂ ସେ ଯାଇ ମୁଣ୍ଡିଆ ଭାବେ ନ କହିଥିଲା ବୋଲି ଆମ ପିଲାଟି 3 ବର୍ଷ 4 ବର୍ଷ ଭିତରେ ଆମେ ଦେଖିଛୁ ତାର ଯେମିତି ଗୋଟେ ଭକ୍ତିଭାବ ତା ହୃଦୟରେ ଜାଗ୍ରତ ହୁଏ। ତେଣୁ ମୋର ଗୋଟେ ଆଗ୍ରହ ହେଲା ଯେ ପ୍ରଭୁଙ୍କ ଶରଣାପନ୍ନ ହୋଇଗଲେ ପିଲାଟିର ଭବିଷ୍ୟତ ଉଜ୍ଜଳମୟ ନିଶ୍ଚିତ ହେବ।
ଏବେଠୁ ତାଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ସମସ୍ତଙ୍କୁ ଚକିତ କରିଦେବା ସହିତ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ପିଲାଟିର ଈଶ୍ୱରଙ୍କ ପ୍ରତି ଧ୍ୟାନ ଦେଖି ପରିବାର ଲୋକେ ଅଧିକ ପ୍ରେରଣା ଯୋଗାଉଥିବା ବେଳେ ପରିବାର ଭିତରେ ଆନନ୍ଦର ଲହରୀ ଖେଳିଯାଇଛି।
ଛୋଟବେଳୁ ତ ସେ ଘରେ ଗୀତା ପଢ଼ା ହୁଏ, ସେ ଦେଖେ।
ତାପରେ ଜେଜେଙ୍କ ପାଖରେ ବସେ, ଗୀତା ଭାଗବତ ସବୁ ଶୁଣି ଶୁଣି ତ ମନେ ରଖିକି ଆସ୍ତେ ଆସ୍ତେ ବୋଲିବାକୁ ଲାଗିଲା। ତାର ଆମେ ଦେଖିଛୁ ଯେ ଛୋଟ ପିଲାଟା ଏମିତି ବୋଲି ଚାଲିଛି ଆଉ ବୋଲୁଛି, ଆମେ ତାକୁ ଦେଖିକି ବହୁତ ଖୁସି ହେଉଛୁ। ଯାହା ହଉ, ଆମେମାନେ ଯେଉଁଟା କରିପାରୁନୁ ସେ ଛୋଟ ପିଲାଟା କରୁଛି।
ଆଜିର ସମାଜ ବିଶେଷ ଭାବରେ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି, କିନ୍ତୁ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଯେ କି ଗୀତା, ଭାଗବତ, ପୁରାଣ ସବୁ, ତା ଭିତରେ ଅନେକ ନୈତିକ ଶିକ୍ଷା ରହିଛି। ତେଣୁ ବିଶେଷ କରି ଆମ ଭାଇ ଯିଏକି ସେ ମଧ୍ୟ ଏଇ ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ଅନୁପ୍ରେରିତ, ତେଣୁ ସେ ମଧ୍ୟ ଆମର ପ୍ରେମସାଇ ନାୟକକୁ ଏ ବାବଦରେ ପ୍ରେରଣା ଦେଇଛନ୍ତି, ଉତ୍ସାହ ଜନ୍ମାଇଛନ୍ତି।
ଖାଲି ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପିଲାଟିର ଈଶ୍ୱରଙ୍କ ପ୍ରତି ଥିବା ଭକ୍ତିଭାବ ଜାଗ୍ରତ ହୋଇ ବିକାଶ କରୁଛି ନା ବାଟବଣା ହୋଇ ଅବକାଶ ନେଉଛି। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।